ଡ୍ରଗ୍ସ ଏକ ମାରାତ୍ମକ ଅଭ୍ୟାସ। ଏହା ଯୁବବର୍ଗଙ୍କୁ ପଥଭ୍ରଷ୍ଟ କରିବା ସହିତ ପରିବାରରେ ଅଶାନ୍ତିର ମୂଳ କାରଣ। ଏହି ଡ୍ରଗ୍ସ ହିଁ ଆତଙ୍କବାଦୀଙ୍କ ପାଇଁ ରୋଜଗାରର ମାଧ୍ୟମ ପାଲଟିଛି। ଆମ ଯୁବବର୍ଗଙ୍କୁ ଡ୍ରଗ୍ସର ମାୟାଜାଲରେ ପକାଇ ଉକ୍ତ ଟଙ୍କାକୁ ଆମରି ଦେଶ ବିରୋଧରେ ବ୍ୟବହାର କରି ଆତଙ୍କବାଦୀମାନେ ଆମ ଧନ ଜୀବନ ନଷ୍ଟ କରୁଛନ୍ତି। ତେଣୁ ଯୁବବର୍ଗ ସଚେତନ ହେବା ଜରୁରୀ। ଏଥିପାଇଁ ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଣୀଧାରା ପକ୍ଷରୁ ଗତ 4 ବର୍ଷ ହେଲା ପ୍ରୟାସ ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାରେ ୱାର୍ ଏଗେନଷ୍ଟ ଡ୍ରଗ୍ ଆବ୍ୟୁଜ୍ ଜରିଆରେ ଯୁବବର୍ଗଙ୍କୁ ସଚେତନ କରାଯାଉଛି। ଏହାକୁ ନେଇ ସଂଗଠନ ପକ୍ଷରୁ ଏକ ସ୍ୱେଚ୍ଛାସେବୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ସ୍ୱେଚ୍ଛାସେବୀ ଯୋଗଦେଇ ଡ୍ରଗ୍ସ କବଳରୁ ଯୁବ ସମାଜକୁ ମୁକ୍ତ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ପାରାଦୀପଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ମିହିର ରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ ଶିବିରରେ ସନ୍ଥ ସ୍ୱାମୀ ଡକ୍ଟର ସ୍ମୃତି ସାଗରାନନ୍ଦ, ଶ୍ରୀ ବଲ୍ଲଭ କର, ପୂର୍ବତନ ଶିକ୍ଷକ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଟକ ବିଭାଗର ପରିବାର ପ୍ରବନ୍ଧନ ପ୍ରମୁଖ ରବିନାରାୟଣ ମିଶ୍ର, ଏନ୍ଏସି ସ୍କୁଲ ପାରାଦୀପର ପ୍ରଧାନ ଶିକ୍ଷକ ସୂର୍ଯ୍ୟକାନ୍ତ ଶତପଥୀ ପ୍ରମୁଖ ଯୋଗଦେଇ ଡ୍ରଗ୍ସର ଭୟାବହତା ଉପରେ ଆଲୋଚନା କରିବା ସହିତ କିଭଳି ଯୁବବର୍ଗଙ୍କୁ ଏଥିରେ ସାମିଲ କରାଯିବ ଏବଂ ନିଶାଠାରୁ ଦୂରେଇ ଦିଆଯିବ, ତାହା ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବାଣୀଧାରାର ପ୍ରମୁଖ ପରିଚାଳକ ଗତିକୃଷ୍ଣ ଶତପଥୀ ପରିଚାଳନା କରିଥିଲେ। ସଂଗଠନ ପକ୍ଷରୁ ଖୁବ୍ ଶୀଘ୍ର ଏହି କାର୍ଯ୍ୟକ୍ରମକୁ ସାରା ଭାରତରେ ପ୍ରଚାର ପ୍ରସାର କରାଯିବା ସହିତ ସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି ବୋଲି ଶ୍ରୀଯୁକ୍ତ ଶତପଥୀ ପ୍ରକାଶ କରିଥିଲେ।
ଗତିକୃଷ୍ଣ ଶତପଥୀ, Convener, War Against Drugs Abuse। ଆଜି ଆମେ ଚତୁର୍ଥ ବର୍ଷରେ ପଦାର୍ପଣ କରିଛୁ। ଆମେ ଏମିତି ଗୋଟେ କ୍ରାନ୍ତି ଦିବସରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଯେ ଡ୍ରଗ୍ସ, ଅନୈତିକ ଅବୈଧ ନିଶା କାରବାର ଚାଲିଛି ଭାରତ ବର୍ଷରେ। ଭାରତ ବର୍ଷରୁ ଏ ଡ୍ରଗ୍ସ ଟାକୁ, ଏ ଅବୈଧ ନିଶାଟାକୁ କେମିତି ଯୁବପିଢି ଠାରୁ ଦୂର କରାଯିବ, ଏ ଯୁବପିଢିକୁ କେମିତି ସଚେତନ କରାଯିବ ଯେ ଏ ଡ୍ରଗ୍ସ ଖାଇବା ଦ୍ୱାରା ଆମ ସମାଜରେ କଣ ଇମ୍ପାକ୍ଟ ପଡୁଛି, ପରିବାରରେ କଣ ଇମ୍ପାକ୍ଟ ପଡୁଛି, ତାର ଫାଇନାନ୍ସିଆଲ କଣ୍ଡିସନ କେମିତି ରୁଇନ୍ସ ହେଇଯାଉଛି, ଆ ଦ୍ୱାରା କେମିତି ଆତଙ୍କବାଦ ସଂଗଠନ ମାନେ ଏଇଟା ସ୍ମଗଲିଂ କରିକି ସେମାନେ କେମିତି ଆମ ଦେଶ ବିରୁଦ୍ଧରେ ଏଇ ଅର୍ଥଟାକୁ ଖର୍ଚ୍ଚ କରୁଛନ୍ତି, ଏଇସବୁ ବିଷୟରେ ଆମେ ସଚେତନତା କାର୍ଯ୍ୟକ୍ରମ କରିଆସୁଛୁ ଦୀର୍ଘ 4 ବର୍ଷ ହେଲା। ଆଜି ଆମର କିଛି ଭଲେଣ୍ଟିୟର ମାନଙ୍କର କାର୍ଯ୍ୟକ୍ରମ ଥିଲା। ଆମେ ଲକ୍ଷ୍ୟ ରଖିଛୁ ଗୋଟେ ଦିନ ଆଜିର ଏଇ ଭିତରେ, ଆସନ୍ତା କ୍ରାନ୍ତି ଦିବସ ଭିତରେ ଆମେ ସାରା ଓଡିଶାର ପ୍ରତି ହେଡକ୍ୱାର୍ଟରରେ ପ୍ରତିଦିନ ଯେ ଆମର ମାରାଥନ ହବ ଆଉ ପ୍ରତି ଓଡିଶାରେ ପ୍ରତି ପରିବାର ପାଖରେ ସଚେତନ କରାଯିବ, ପ୍ରତି ଯୁବକୁ ସଚେତନ କରାଯିବ। ଏଇ ଲକ୍ଷ୍ୟ ନେଇକିରି ଆମର ଆଜି ଗୋଟେ ଟ୍ରେନିଂ କ୍ୟାମ୍ପ ହଉଥିଲା ଭଲେଣ୍ଟିୟର ମାନଙ୍କର।
ସ୍ୱାମୀ ଶ୍ରୁତି ସାଗରାନନ୍ଦ ସରସ୍ୱତୀ। ଆଜି ୱାଦା ପରିବାର ତରଫରୁ ନିଶା ନିବାରଣ ନିମନ୍ତେ ଏକ ପ୍ରଶିକ୍ଷଣ ଶିବିର କରାଯାଇଛି। ଏହା ଅତ୍ୟନ୍ତ ପ୍ରଶଂସାର ବିଷୟ ଯେ ନିଶା ନିବାରଣ ପାଇଁ ଗୋଟେ ଅନୁଷ୍ଠାନ ଏଥିପାଇଁ ପ୍ରୟାସ କରୁଛି, ଇଏ କମ ବଡ଼ କଥା ନୁହେଁ। ପ୍ରକୃତରେ ନିଶା ନିବାରଣ ସେତେବେଳେ ହେଇପାରିବ ଯେତେବେଳେ ସର୍ବସାଧାରଣ ସଚେତନତା ହେବେ। ଏଥିପାଇଁ ସରକାର କିଛି କରିପାରିବେ ନାହିଁ କିମ୍ବା କୌଣସି ଅନୁଷ୍ଠାନ କିଛି କରିପାରିବନି। ତେଣୁ ଏ ଅନୁଷ୍ଠାନର ଲକ୍ଷ୍ୟ ହେଲା ସର୍ବସାଧାରଣଙ୍କୁ ସଚେତନ କରେଇବେ ଯେ ନିଶାଟା ଆମ ପାଇଁ କେତେ ବଡ଼ କ୍ଷତିକାରକ। ବର୍ତ୍ତମାନ ନିଶା ଏଭଳି ଏକ ଅବସ୍ଥାରେ ପହଞ୍ଚିଲାଣି ଯେ ସମାଜକୁ କ୍ୟାନ୍ସର ଜୀବାଣୁ ଭଳି ଖାଇଗଲାଣି। ତେଣୁ ଆଜି ଛୋଟ ପିଲାଠୁ ଆରମ୍ଭ କରି ରାଜନେତା, ବଡ଼ ବଡ଼ ଲୋକ ଏବଂ ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନେ ମଧ୍ୟ ନିଶା ଗ୍ରହଣ କରୁଛନ୍ତି। ଦୁଃଖର ବିଷୟ, ନିଶାର ଗୋଟେ ଦିଟା ମୁଣ୍ଡ। ପ୍ରଥମ ହେଲା, କେହି ଦୁଃଖ ହେଲେ ନିଶା ଖାଇଦଉଛି, କେହି ଅଧିକ ଖୁସି ହେଲେ ନିଶା ଖାଇଦଉଛି। ତେଣୁ ସାରା ସମାଜ ଆଜି ନିଶାର କବଳରେ କବଳିତ। ତେଣୁ ସେଥିରୁ ମୁକ୍ତି ପାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମରେ ଆମେ ସର୍ବସାଧାରଣ ମାନଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଯୋଗ ଦିଅନ୍ତୁ, ପିଲାମାନଙ୍କୁ, ବଡମାନଙ୍କୁ ସମସ୍ତେ ସଚେତନ କରନ୍ତୁ, କେହି ନିଶା ଖାଇବେ ନାହିଁ।
Bureau report, Om TV Odia.